ନମସ୍କାର, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛି ଓଉ ରାଇ ଖଟା। ଓଉ ରାଇ ଖଟାର ପ୍ରସ୍ତୁତ ପାଇଁ ମୁଁ 2ଟି ଓଉ, ସୋରିଷ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତେଲ, କଞ୍ଚା ଲଙ୍କା, ଧନିଆ ପତ୍ର ନେଇଛି। ପ୍ରଥମେ ଓଉକୁ ପନିକି ସାହାଯ୍ୟରେ କାଟି ନେବା। ଛୁରୀରେ ଆପଣ କାଟିପାରିବେ, କିନ୍ତୁ ପନିକିରେ ସହଜ ହୋଇଥାଏ। ଏଇଭଳି ଫଡ଼ା ଫଡ଼ା କରି କାଟି ନେବା। ଦେଖନ୍ତୁ, ପାଖୁଡ଼ା ବାହାରିକି ଯାଇଛି। ଏବେ ଏହାର ଚୋପା ଛଡ଼ାଇ କାଟି ନେବା। ଉପର ଓ ଭିତର ଚୋପା ଛଡ଼ାଇ ଭଲ ଭାବରେ କାଟି ନେବା। ଦେଖନ୍ତୁ, ଏଇଭଳି ଭିତର ଚୋପାକୁ ଛଡ଼ାଇ ଦେବା। ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଛୋଟ ଛୋଟ ପତଳା ପତଳା କରି କାଟି ନେବା। ଦେଖନ୍ତୁ, ଗୁଡ଼ିକ କାଟି ହେଇଯାଇଛି। ଏବେ ଏହାକୁ ଭଲ ଭାବରେ ଧୋଇ ନେବା। ଧୋଇ କଡ଼େଇରେ 5 ମିନିଟ୍ ପାଇଁ ଏହାକୁ ସିଝେଇ ଦେବା। ଏବେ କଡ଼େଇରେ ପକାଇବା। ଟିକେ ପାଣି ଦେଇ 5 ମିନିଟ୍ ସିଝାଇ ନେବା। ଗ୍ୟାସ୍ ଅନ୍ କରି 5 ମିନିଟ୍ ବସାଇ ଦିଅନ୍ତୁ। ଢାଙ୍କୁଣୀ ଢାଙ୍କି ଦିଅନ୍ତୁ। ଏବେ ଦେଖନ୍ତୁ, ଓଉ ଅଧା ସିଝା ହେଇଯାଇଥିବ। ଦେଖନ୍ତୁ, ସିଝି ଯାଇଛି। ଏବେ ଏହାକୁ ଗୋଟେ ବାଉଲରେ ଛାଣି ନେବା। ବର୍ତ୍ତମାନ କଡ଼େଇରେ ଗୋଟେ ଚାମଚ ତେଲ ଦେଇ କଞ୍ଚା ଲଙ୍କା ଆଉ ଟିକେ ସୋରିଷ ପକାଇବା। ଅଳ୍ପ ଟିକେ ସୋରିଷ ପକାଇବା। ବର୍ତ୍ତମାନ ଓଉ ଗୁଡ଼ିକୁ ପକାଇ ଟିକେ ସମୟ ସନ୍ତୁଳି ଦେବା। ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଅଧା ଚାମଚ ପକାଇ ଟିକେ ସମୟ ଗୋଳାଇ ଦେବା। ବର୍ତ୍ତମାନ ସୋରିଷ ବଟାକୁ ଗୋଟେ ବାଉଲରେ ପାଣି ନେଇ ଭଲ ଭାବରେ ମିଶାଇ ଦେବା। ପାଣିରେ ଗୋଳେଇ ଏଇଥିପାଇଁ ଦେବା କି ଉପରୁ ପାଣି ଲିଗାଡ଼ି ଦେଲେ ତଳକୁ ଚୋପା ରହିଯିବ, ଚୋପାଟା ଅନହେଲ୍ଦି। ଏବେ ଗଡ଼େଇକି ଦେବା। ଚୋପା ଗୁଡ଼ିକ ତଳକୁ ରହିଯାଇଛି। ବର୍ତ୍ତମାନ ଏହାକୁ 5 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। 5 ମିନିଟ୍ ପରେ ପାଣି ଶୁଖିଗଲେ ଓଉ ଖଟା ହେଇଯିବ। ଏବେ ଦେଖନ୍ତୁ, ହେଇ ଆସିଲାଣି। ବର୍ତ୍ତମାନ ଏହାକୁ ଏକ ବାଉଲରେ ବାହାର କରିନେବା। ଉପରେ ଧନିଆ ପତ୍ର ଦେଇ ଗାର୍ନିସ୍ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।